ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଜୟ ମା ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ। ତ ଆଜି ଆପଣମାନେ ଜାଣିଥିବେ ଦଶହରା, ସେ ଦୁର୍ଗା ମାଆଙ୍କର ପୂଜା। ଦେଖନ୍ତୁ, ଆମର ମ୍ୟାନେଜର ସତ୍ୟବାବୁଙ୍କ ଘରେ ପୂଜା ଅର୍ଚ୍ଚନା ଚାଲିଛି। ସବୁ ସାଉଣ୍ଡ ସେକ୍ସନ୍ ଆମ ଯାତ୍ରାର, ତାପଟେ ଅର୍ଗାନ ତ ଟୋଟାଲ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ଟୋଟାଲ୍ ଆମର ରୁମ୍। ଆଜି ଦଶହରାରେ ଟୋଟାଲ୍ ପିଲାଙ୍କ ପାଇଁ ୟୁନିଫର୍ମ ଆସିଛି, ଆପଣମାନେ ଦେଖିପାରୁଥିବେ। ନିଶ୍ଚୟ ମୁଁ ଆଗକୁ ଦେଖେଇବି ପିଲା ପିନ୍ଧିଲା ଟାଇମ୍ରେ। ତ ୟୁନିଫର୍ମ ଟୋଟାଲ୍ ଲେଖା ହେଇଛି ୟୁନିଫର୍ମରେ ଯାତ୍ରା ତରଙ୍ଗ ଲୁଣିସାହି, ଯାତ୍ରା ତରଙ୍ଗ ଲୁଣିସାହି। ମୋ ଚ୍ୟାନେଲ୍ ନାଁ ବି ଲେଖା ହେଇଛି ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖନ୍ତୁ ସତ୍ୟବାବୁଙ୍କ ଘର। ଆଉ ଏପଟେ ଅଛି ଦୁଇ ଦୁଇଟି ଗାଡ଼ି, ସେପଟେ ବି ଆହୁରି ସାଉଣ୍ଡ ଗାଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ସତ୍ୟବାବୁଙ୍କ ମ୍ୟାନେଜର ଆମର ଯିଏକି ସତ୍ୟବାଦୀ ପ୍ରଧାନ, ତାଙ୍କ ଘର ଏପଟେ ପିଲା ଅଛନ୍ତି, ଶୋଇଛନ୍ତି ସବୁ। ଆଉ ତ ମୁଁ ନିଶ୍ଚୟ ଉପରଓଳି ଦେଖେଇବି ପରେ। ଦେଖନ୍ତୁ, ପୂଜା ହେଇଛି, ସେ ବାବାଙ୍କର ଗଡ଼ିକେଶ୍ୱରଙ୍କର ପୂଜା ଚାଲିଥିଲା, ତ ରଘୁନାଥଙ୍କର ପୂଜା ବି ଚାଲିଥିଲା ଏଠି ମହାପ୍ରଭୁଙ୍କର। ତ ମୁଁ ଦେଖେଇବି ପରେ ପିଲାମାନେ ଆମର ୟୁନିଫର୍ମ ଡ୍ରେସ୍ ପିନ୍ଧିବା ସମୟର। ଆଜି ପ୍ରୋଗ୍ରାମ୍ ତ ଅଛି ବାଣପୁର, ତ ନିଶ୍ଚୟ ମୁଁ ଦେଖେଇବି ଆପଣମାନଙ୍କୁ। ରହୁଛି। ଏପଟେ ପୂଜା ହେଇଛି, ଏପଟେ ନାଚ ଗାଡ଼ି, ଏପଟେ ସାଉଣ୍ଡ ଗାଡ଼ି, ଦୁଇଟି ଗାଡ଼ି ଗୋଟାଠି। ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଟୋଟାଲ୍ ମ୍ୟାନେଜର ଯିଏକି ସତ୍ୟବାଦୀ ପ୍ରଧାନ ଆମର ଆଜି ଟୋଟାଲ୍ ଗ୍ରୁପ୍ ଯାତ୍ରା ତାଙ୍କ ପରିବାର ପାଇଁ ପୁରା ଟୋଟାଲ୍ ୟୁନିଫର୍ମ କରିଛନ୍ତି। ତ ନୟାଗଡ଼ରେ ଏଇଟା ପ୍ରଥମ ଥର, ଆଉ ନୟାଗଡ଼ରେ ବି ଏମିତି କେହି କରିନଥିଲେ। ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓ ମାଧ୍ୟମରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ। ତ ଉପରଓଳି ଅଛି ଗାଡ଼ି, ମୁଁ ନିଶ୍ଚୟ ଦେଖେଇବି, ଗାଡ଼ି ବାହାରିବ ଆମର। ତ ରହୁଛି, ୟୁନିଫର୍ମ ପିନ୍ଧିଲା ଟାଇମ୍ର ଭିଡ଼ିଓଟି ନିଶ୍ଚୟ ଦେବି ଆପଣମାନଙ୍କୁ। ଚାଲିଛି ଆମର ମ୍ୟାନେଜରଙ୍କ ଘରେ କିଛି ଦଶହରା ଉପଲକ୍ଷେ ଖାଦ୍ୟ। ତ ସବୁ ତ ୟୁନିଫର୍ମ ଡ୍ରେସ୍ ବି ହେଇଛି। ଆଜି ଦଶହରା ଉପଲକ୍ଷେ ଭେଟି ଦେଉଛନ୍ତି ମ୍ୟାନେଜର ବାବୁ ଆମର ସତ୍ୟବାଦୀ ପ୍ରଧାନ। ତ ଆଜି ଗଞ୍ଜି ସମସ୍ତ ପାଇଁ ଗୋଟିଏ କଲର୍ ଗଞ୍ଜି ୟୁନିଫର୍ମ ହେଇଛି। ତ ଭୋଜି ଭାଙ୍ଗର ବି ମାହୋଲ ଅଛି। ତ ସମସ୍ତ ପାଇଁ ଗୋଟିଏ କଲର। ଯାତ୍ରା ତରଙ୍ଗ ଲୁଣିସାହି ଗଡ଼ିକେଶ୍ୱର ନାଟ୍ୟ ସଂସଦ।
ଝୋଳ ଦିଏ, ଝୋଳ ଦିଏ, ଅଛି।
ଦେଖନ୍ତୁ ଆମ ତରଙ୍ଗ ପରିବାରର। ତ ଆଜି ଦଶହରା ଉପଲକ୍ଷେ ମ୍ୟାନେଜର କରିଛନ୍ତି ଗୋଟିଏ ପ୍ରକାର ଭେରାଇଟିର ୟୁନିଫର୍ମ ଡ୍ରେସ୍। ତ ଆମର ଏପଟେ ଅଛନ୍ତି ଟୁକୁ ଭାଇ, ବଡ଼ ବାବୁ ଭାଇ। ବାବୁ ଭାଇ, ଆଜି କ'ଣ କହିବ? ଆଜି ଯାତ୍ରା ତରଙ୍ଗ ଆଜି ବଡ଼, ସବୁଠାରୁ ବଡ଼ ଦିନ ଦଶହରା, ମାଆଙ୍କର ଦୁର୍ଗା ମାଆଙ୍କର ପୂଜା। କ'ଣ କହିବ ଆଜି ମ୍ୟାନେଜରଙ୍କ ବିଷୟରେ?
ଅଗଣିତ ପ୍ରିୟ ଦର୍ଶକଙ୍କୁ ନମସ୍କାର, ଆଉ ଅଗଣିତ ପ୍ରିୟ ଦର୍ଶକ ହାପି ଦଶହରା। ଆଉ ଆମେ ତ ଗୋଟେ ଟାଇମ୍ର ପୁରା ଗୋଟେ ଇଏର ଗଞ୍ଜି ପିନ୍ଧୁ ସବୁ। ଆଜି ଯାତ୍ରା ତରଙ୍ଗ ଯେତେ ଟୋଟାଲ୍ ଅଲ୍ ଫ୍ୟାମିଲି ଗୋଟେ ଗୋଟେ ଫ୍ୟାମିଲି ହେଇଛୁ। ଆଉ ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ଭାଇମାନେ ଆଜି ପୁରା ସମସ୍ତେ ଟିକେ ଖୁସି ଅଛୁ, କାହିଁକିନା ମ୍ୟାନେଜର ସମସ୍ତଙ୍କୁ ଗୋଟେ ଗୋଟେ ଗଞ୍ଜି, ଖାଇବା ବ୍ୟବସ୍ଥା ବି କରିଥିଲେ। ନାଲୁ ଭାଇ ଯିଏକି ଆମର ହନୁମାନ, କ'ଣ ନାଲୁ ଭାଇ କହିବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର ଆଉ ହାପି ଦଶହରା। ଆଉ ଆଜି ଆମର ଅଲ୍ ଫ୍ୟାମିଲି କହିଲା ବେଳେ ଆମେ ଗୋଟେ, ଆମେ ବର୍ଷ ସାରା ଆମେ ଯେଉଁ ପାର୍ଟିରେ ରହୁଛୁ, ବର୍ଷ ସାରା ଗୋଟେ ପାର୍ଟିରେ କନସର୍ଟରେ ସବୁ ପିଲା ରହିଲୁ। ଆମ ପରିବାର ଭଳିଆ, ଆମ ଯାତ୍ରା ତରଙ୍ଗ ପରିବାର ଭଳିଆ ଆମେ ବହୁତ ଖୁସି ଅଛୁ। ଆଜି ମାଲିକ ଭୋଜି କରିଥିଲେ, ପୂଜାପୂଜି ଯାହା ଯେମିତି ଭଲ କଥା ହେଇଛି, ଲୋଭ ହେଇଛି ଆଉ ଗଞ୍ଜି ହେଇଛି ଆଉ ଖାଇବା ପାଇଁ ହେଇଥିଲା, ବହୁତ ଖୁସି ଅଛୁ। ଆଉ ଏଇଟା ତ ମନୋଜ ଭାଇ ଚ୍ୟାନେଲ୍, ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଗଡ଼ିକେଶ୍ୱର।
କିଛି ପଚାରିନି ନା, କିଛି କହିପାରିବିନି।
ତ ଦେଖନ୍ତୁ ବାପି ଭାଇ ଯିଏକି ଆମ ଯାତ୍ରା ପାର୍ଟିର ମେନ୍, ତ ସବୁ ପ୍ରକାର ଦାୟିତ୍ୱ ସମସ୍ତେ କାହାକୁ କେମିତି ବତେଇବା, କିଏ କେମିତି ଅଭିନୟ, ଟୋଟାଲ୍ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ଗୁରୁ ଭଳିଆ ସିଏ। ଆଉ ରତ୍ନାକର ସାର୍ ଯେତିକି ଆମେ ଶିଖନ୍ତି, ବାପି ଭାଇ ବି ସେତିକି ଶିଖନ୍ତି। ତ ଭାଇ ଆଜି କ'ଣ କହିବ? ମ୍ୟାନେଜର ତ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ସାଇଜ୍ର ବସ୍ତ୍ର କରିଛନ୍ତି।
ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଦେଇ। ବର୍ତ୍ତମାନ ବାବାଙ୍କ ଆଶୀର୍ବାଦରେ ନାଟକ, ମାଆଙ୍କ ଆଶୀର୍ବାଦରେ ନାଟକ, ତାଙ୍କ ଆଶୀର୍ବାଦରେ ଆଜି ମ୍ୟାନେଜରଙ୍କ ତରଫରୁ ଏ ଗଞ୍ଜି ଆଉ ଖାଇବା ବି ହେଇଥିଲା। ବର୍ତ୍ତମାନ ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ବର୍ତ୍ତମାନ ମ୍ୟାନେଜର ସମସ୍ତଙ୍କୁ, ପ୍ରତ୍ୟେକ କଳାକାରଙ୍କୁ ତାଙ୍କ କର୍ତ୍ତବ୍ୟ, ତାଙ୍କ କାପାସିଟି ଚାହିଁକି ଗୋଟେ ଗୋଟେ ଜିନିଷ ନୂତନ ବସ୍ତ୍ର ଦେଇଛନ୍ତି। ଆମେ ବହୁତ ଖୁସି, ଖାଇଲୁ ପିଇଲୁ, ଆନନ୍ଦ। ବର୍ତ୍ତମାନ ଯାଉଛୁ ନାଟକ ଦେଖେଇ ଯାଉଛୁ। ବର୍ତ୍ତମାନ ନାଟକ କରିବାକୁ ଯାଉଛୁ ଏଇଟା ଆୟତପୁର ଗ୍ରାମକୁ ରାମଜନ୍ମ ନାଟକ ହେବ। ଆପଣଙ୍କୁ ଅନୁରୋଧ, ସମସ୍ତେ ଆସିବେ। ଆୟତପୁର ନିକଟସ୍ଥ ଦର୍ଶକ ଅନୁରୋଧ, ସମସ୍ତେ ଆସି ରାମଜନ୍ମ ନାଟକ ଉପଭୋଗ କରିବେ। ଯେଉଁଠାରେ ତ୍ରୁଟି ଥିଲେ ନିଶ୍ଚୟ କହିବେ। ଆଉ ସତ୍ୟ ଭାଇକି ଜଗା ଗଡ଼ିଶ ଘଣ୍ଟ କରି ରଖିଥାନ୍ତୁ। ଏହିପରି ତାଙ୍କର ଏଇ ଆଶୀର୍ବାଦ ପିଲାଙ୍କ ପ୍ରତି ମନ ଭଲ ମନୋବୃତ୍ତି ଥାଉ, ମନ ପିଲାଙ୍କର ମନୋବୃତ୍ତି ତାଙ୍କ ପ୍ରତି ଭଲ ଥାଉ। ଏଇ ନାଟକ ଆଗେ ଆଗେ ଯାଉ, ବାବାଙ୍କ ଆଶୀର୍ବାଦରେ ଏଇ ନାଟକ ଆଗକୁ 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 ଯିବ। ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ସଦା ସର୍ବ ଆପଣ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ବି ନେଇକି ଆସିବେ। ଆଉ ଆପଣ ଅନୁରୋଧ, ଏଇ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ଗଡ଼ିଶ, ଜୟ ମା ଗଡ଼ା ଦେଇ, ଜୟ ମା ଗଡ଼ା ଦେଇ।
ଦେଖନ୍ତୁ ଆମ ତରଙ୍ଗ ପରିବାରର ରାମ ଲକ୍ଷ୍ମଣ। ତ ଏପଟେ ଅଛନ୍ତି ତ ଆପଣଙ୍କର ପ୍ରିୟ, ଅତି କମ୍ ଦିନ ଭିତରେ ବହୁ ପରିଚିତ କାହ୍ନା ଭାଇ, ବାନା ଭାଇଙ୍କ ପରି ଅବିକଳ କଣ୍ଠ ଥିବା କାହ୍ନା ଭାଇ। ତାଙ୍କ ପାଖରେ ଅଛନ୍ତି ସିଲୁ ଭାଇ। ତ ଆଜି ତ ମୁଁ ଆପଣମାନଙ୍କୁ ଦେଖାଇ ସାରିଲିଣି ଅଲରେଡ଼ି, ଗୋଟିଏ ପ୍ରକାର ଡ୍ରେସ୍ ସମସ୍ତଙ୍କ ପାଇଁ ମ୍ୟାନେଜର ଆମର କରିଛନ୍ତି, ୟୁନିଫର୍ମ ଡ୍ରେସ୍। ଏ ଗଡ଼ିକେଶ୍ୱର କରନ୍ତୁ, ସେ ମ୍ୟାନେଜରଙ୍କର ଚଲାପଥରେ ଆଗକୁ ଆଗକୁ ପୁଷ୍ପବୃଷ୍ଟି ହେଉ, ତାଙ୍କୁ ଠାକୁର ସହାୟ ହୁଅନ୍ତୁ। ତ କ'ଣ କହିବ ଆଜି କାହ୍ନା ଭାଇ? ତ ନାଟକର ତ ଆଜି ଦଶହରା ବଡ଼ ପୂଜା ଆମର। ବର୍ତ୍ତମାନ ପୂଜା ସରିଲେ ଆମେ ଆୟତପୁର ଯିବା, ବାଣପୁର। କ'ଣ କହିବ, ଆଜି ୟୁନିଫର୍ମ ହେଇଛି, ଖାଇବା ପିଇବା ବ୍ୟବସ୍ଥା ବି ହେଇଥିଲା।
ଜୟ ଦୁର୍ଗତି ନାଶିନୀ ଦୁର୍ଗା ମା, ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର 24 ତାରିଖ ଯାଇକି ଅଛି ବାଣପୁର, ଆଜି ପ୍ରୋଗ୍ରାମ୍ ଅଛି, ଏଇ ଆମର ରାମ ଜନ୍ମ ପ୍ଲେ ହେବ। ତାପରେ ଏଇଠି ତ ଜାଣିଥିବେ ମ୍ୟାନେଜର ଭାଇ ଆମର ଆଜି ସମସ୍ତେ ଗୋଟେ ଗୋଟେ ପ୍ରକାର ଗଞ୍ଜି ଦେଇଛନ୍ତି, ଆଉ ବହୁତ ଉତ୍ସାହିତ ଲାଗୁଛି। ଆଉ ସମସ୍ତେ ଟିମ୍ ଭଳିଆ, ଆମେ ଗୋଟେ ପରିବାର ଭଳିଆ ରହିଛୁ। ଯେତେ ଗାଁରୁ ଅନ୍ୟ ଗାଁରୁ ଆସିଲେ ବି ଗୋଟେ ଟିମ୍ ଭଳିଆ ରହିଛୁ। ଆମେ ଯେମିତି ଭାଇ ବନ୍ଧୁ ଭଳିଆ ଚଳୁଛୁ। ସ୍ନେହ ମମତା ଆଦର ଦେଇଛନ୍ତି ଏଇ ଗାଁରେ। ଏଇ ଲୁଣିସାହି ଗ୍ରାମ ବି ବହୁତ ସ୍ନେହ ମମତା ଆଦରର ସହିତ ଭଲ ପାଇବା ବି ଦେଇଛନ୍ତି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ ଯେ କି ଆଜି ଦଶହରା ଉପଲକ୍ଷେ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ମା ଦୁର୍ଗାଙ୍କୁ ସମସ୍ତେ ସ୍ମରଣ କରନ୍ତୁ ମନରେ, ତାଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ସେଇ ଗଡ଼ିକେଶ୍ୱରଙ୍କୁ ଡାକନ୍ତୁ ହୃଦୟ ମଧ୍ୟରେ, ନିଶ୍ଚିନ୍ତ ଦେଖିବ ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେବ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା।
କ'ଣ ସିଲୁ ଭାଇ କହିବ?
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ହେଉଛି ପବିତ୍ର ଦଶହରା, ମା ଦୁର୍ଗତି ନାଶିନୀ ଦୁର୍ଗା ମାଙ୍କର ପୂଜା ଉତ୍ସବ, ଯାହାକି ମହିଷାମର୍ଦ୍ଦିନୀ ଦୁର୍ଗା ଯିଏକି ମହିଷାସୁରକୁ ବଧ କରିଥିଲେ, ତାଙ୍କରି ଆଜି ପୂଜା। ଆଉ ସେହି ଉପଲକ୍ଷେ ମୋର ପ୍ରିୟ ଦର୍ଶକମାନଙ୍କୁ ପ୍ରଥମେ ହାପି ଦଶହରା ଏବଂ ହାପି ଦୁର୍ଗା ପୂଜା। ଆଉ ଆଜି ତ ଜାଣିଛନ୍ତି କି ଯେପରି କାହ୍ନା ଭାଇ ଆପଣମାନଙ୍କୁ କହିଲି, ମ୍ୟାନେଜର ଆମର ତିଆରି କରିଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଗ୍ରୁପ୍ ଡ୍ରେସ୍, ଆଉ ସେଥିପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଉ ଖାଦ୍ୟ ମଧ୍ୟ ତିଆରି କରିଥିଲେ, ଆଉ ଖାଇବା ପିଇବା ବ୍ୟବସ୍ଥା ବି କରିଥିଲେ। ଆଉ ଆଜି ତ ଆମେ ଯାଉଅଛୁ ବାଣପୁର, ଆମର ସେପଟେ ପ୍ରୋଗ୍ରାମ୍ ଅଛି ରାମଜନ୍ମ ନାଟକ। ଆଉ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଆଶା କରୁଛି ମା ଦୁର୍ଗା ମା ଆପଣମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରିବେ ଏବଂ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥିବେ। ଏତିକି କହିବି। ଜୟ ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ, ଜୟ ମା ଦୁର୍ଗା।
ଆଉ ଗୋଟେ କଥା, ଯେଉଁମାନେ ବି ଲୁଣିସାହି ଗ୍ରାମକୁ ଭଲ ପାଇବା ଦେଇଛନ୍ତି, ଲୁଣିସାହି ଟିମ୍କି ଯେଉଁମାନେ ସ୍ନେହ ଆଦର ଭଲ ପାଇବା ଦେଇଛନ୍ତି, ଦୟାକରି ସମସ୍ତେ 10 ତାରିଖ ଦିନ ନିହାତି ଆସନ୍ତୁ, ସୀତା ଚୋରି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ପ୍ରସାଦ ସେବନ ହେଇଛି, ସମସ୍ତେ ବି ପ୍ରସାଦ ପାଇକି ଯାଆନ୍ତୁ। ସେ ବାବା ଗଡ଼ିକେଶ୍ୱର ସମସ୍ତଙ୍କୁ ଚାହିଁଥାନ୍ତୁ, ଏତିକି କହୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଏ ହେଉଛି ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ବାଣପୁର ଆୟତପୁର ଯିବୁ ଆମେ। ଆଜି ଦେଖନ୍ତୁ ବର୍ତ୍ତମାନ ନୂଆ ବସ୍ତ୍ର ସମସ୍ତଙ୍କ ପାଇଁ ଆଉ ମ୍ୟାନେଜର ଆମର କରିଛନ୍ତି। ତ ଗୋଟିଏ ପ୍ରକାର ୟୁନିଫର୍ମ ଆପଣମାନେ ଦେଖିପାରୁଥିବେ, ଯାତ୍ରା ତରଙ୍ଗ ଲୁଣିସାହି ଆଉ ବାବା ଗଡ଼ିକେଶ୍ୱରଙ୍କ ନାଟ୍ୟ ସଂସଦ। ତ ୟୁନିଫର୍ମର ଟୋଟାଲ୍ କଳାକାର ଆମେ ଅଛୁ ବର୍ତ୍ତମାନ। ତ ନାଟକ ଜାରି ରହିଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରନ୍ତୁ। ଆଉ ରହୁଛି, ନିଶ୍ଚୟ ଆପଣମାନଙ୍କୁ ସେଠାକାର ଆଜି ପ୍ରୋଗ୍ରାମର ଭିଡ଼ିଓ ଦେବି, ଆଉ ନିଶ୍ଚୟ ଆପଣମାନେ ଦେଖିବେ।
ତିଆରି ଗେଡ଼ୁଆଡ଼େ ଜଣା ପଡ଼ୁନି।
କାନ୍ଧରେ ହାତ ଏଇଟା।